ରମେଶ, ଯଦି ଆମେ ଦେଖିବା ତାହେଲେ ଗୋଟେ ହାର୍ଡକୋର ବା ଦୁର୍ଦ୍ଦାନ୍ତ ମାଓ ନେତା ଯିଏ ରହିଛି ଶଙ୍କର, ତାକୁ ଧରିବାରେ ସଫଳତା ମିଳିଛି ବା ସେ ଧରା ପଡ଼ିଛି। ତ କିଭଳି ଥିଲା ସେଇ ଅପରେସନ ଆଉ କେମିତି ଧରା ପଡ଼ିଲା ଶଙ୍କର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଡିଜି ମଧ୍ୟ କହୁଥିଲେ ଯେ ମାଓବାଦୀଙ୍କର ବିଭିନ୍ନ ପ୍ରକାର ନାଁ ରହିଛି, ଯାହାକି ସେ ଶଙ୍କର ନାଁ କହୁଛନ୍ତି, କିନ୍ତୁ ସ୍ଥାନୀୟ ଭାଷାରେ ଆମର ଏଠି କିରଣ ଆଉ ଅରୁଣ ଦୁଇ ଜଣ, ଯାହାକି ମାଓବାଦୀ ସଂଗଠନର ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର ଏମାନେ ଗୋଟେ ଗୋଟେ ହାର୍ଡ଼କୋର ମାଓବାଦୀ ଥିଲେ, ଟାଣୁଆ ନେତା ବି ଥିଲେ। ଏମାନେ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର କାଠପଡ଼ା ପଞ୍ଚାୟତର ବଡ଼ବେତ ଗ୍ରାମରେ ଏମାନେ ଧରାପଡ଼ିଛନ୍ତି। ପୋଲିସ ଏବଂ ବିଏସ୍ଏଫ୍ର ସହାୟତାରେ ପୋଲିସ ଧରିବାରେ ସଫଳ ହୋଇଛି, କାହିଁକି ସୂଚନା ପାଇକି ସେ ଜାଗାରେ ସେମାନେ ରହିଥିଲେ। କାରଣ ଅରୁଣର ଗୋଡ଼ରେ ମାଡ଼ ବାଜିଛି ଏବଂ ଯେଉଁ କିରଣ ରହିଛି ସେ ସାମାନ୍ୟ ଅସୁସ୍ଥ ରହିଛି। ଅରୁଣକୁ ମଧ୍ୟ ଟେକି ଟେକି ଅଣାଯାଉଥିବା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, କାରଣ ସେମାନେ ସେଠି ରହିଥିବା ସୂଚନା ପାଉଥିଲେ। ଅରୁଣର ଘର ଯାହା ରହିଛି ତାହା ହେଉଛି ବର୍ତ୍ତମାନ ଛତିଶଗଡ଼ରେ, ଆଉ କିରଣ ଯେଉଁ ରହିଛି ସେ ତେଲେଙ୍ଗାନାର। ଆପଣ ଜାଣିଥିବେ ଯେ ଛତିଶଗଡ଼ରୁ ନାରାୟଣପାଟଣା ପର୍ଯ୍ୟନ୍ତ ମାଓବାଦୀଙ୍କର ଗୋଟେ କରିଡର ରହିଛି। ଏଭଳି ସ୍ଥିତିରେ ଯେତେବେଳେ ବିଏସ୍ଏଫ୍ କ୍ୟାମ୍ପ ବିଭିନ୍ନ ଜାଗାରେ ହେଲା, ସେମାନଙ୍କ ଚଳପ୍ରଚଳରେ ବର୍ତ୍ତମାନ ଏବେ ଗୋଟେ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହୋଇଛି, ଯାହାଫଳରେ ସେମାନେ ବିଭିନ୍ନ ଜାଗାରେ ଅସୁସ୍ଥ ହେଉ ବା କୌଣସି ପ୍ଲାନ୍ ଯଦି ସେମାନେ କରିବେ, ତାହେଲେ ଗୋଟିଏ ଗୋଟେ ଗାଁରେ ସେମାନେ ଡେରା ପକାଇ ରହିଯାଆନ୍ତି ତାଙ୍କର ହାର୍ଡ଼କୋର ମାଓବାଦୀ। ସେଭଳି ସ୍ଥିତିରେ ବର୍ତ୍ତମାନ ବୈପାରିଗୁଡ଼ା ଯେଉଁ ବଡ଼ ବେତ ଗାଁ ହେଉଛି, ଏମାନେ କିରଣ ଆଉ ଅରୁଣ ସେ ଜାଗାରେ ଅସୁସ୍ଥ ଥିବା ଯୋଗୁଁ ଚିକିତ୍ସା ପାଇଁ ସେ ଜାଗାରେ ରହିଥିଲା। ଆଉ ଏମାନଙ୍କୁ ନେଇକି ବର୍ତ୍ତମାନ ଏବେ ଗଣେଶ ଯିଏ ରହିଛି ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର ମୁଖ୍ୟ ସଚିବ, ସିଏ ମଧ୍ୟ ଗୋଟେ ଅଡ଼ିଓ ଜାରି କରିଛନ୍ତି ଏବଂ ତୁରନ୍ତ ପୋଲିସ ତାଙ୍କୁ ଉତ୍ତମ ଚିକିତ୍ସା ଦେଇ କୋର୍ଟର ଦ୍ୱାରସ୍ଥ କରାଯାଉ, କାରଣ ସେମାନେ ଅସୁସ୍ଥ ରହିଛନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ସମୟରେ ଏଇ ମାଓବାଦୀ ସଂଗଠନକୁ କେତେ ବଡ଼ ଝଟକା ଲାଗିଛି, ଯାହାଫଳରେ କି ତୁରନ୍ତ ପୋଲିସ ଗିରଫ କରିବାର 24 ଘଣ୍ଟା ନ ଯାଉଣୁ ମାଓବାଦୀଙ୍କ ଅଡ଼ିଓ ଜାରି କଲେ ଏବଂ ତୁରନ୍ତ ତାଙ୍କୁ କୋର୍ଟର ଦ୍ୱାରସ୍ଥ କରିବା ପାଇଁ ଦେଇଛନ୍ତି ଏବଂ ତୁରନ୍ତ ତାର ସ୍ୱାସ୍ଥ୍ୟ ଅବସ୍ଥା ଯତ୍ନ ନେବା ପାଇଁ ମଧ୍ୟ ସେମାନେ ଜାରି କରିଛନ୍ତି ଅଡ଼ିଓ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେବେଳେ ଦୁର୍ବଳକୁ ପଳେଇ ଆସିଛି ବର୍ତ୍ତମାନ ସମୟରେ। ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ କରିଡର ହେଇଛି ଆଉ ଯେଉଁ ଗୋଳି ବାଜିଛି ଗୋଡ଼ରେ, ଯାହା କୁହାଯାଉଛି ଅରୁଣର ଗୋଡ଼ରେ ଗୁଳି ବାଜିଛି, ତାହା ନିଶ୍ଚିତ ରୂପରେ ମାଓବାଦୀ ପୋଲିସର ଏକ୍ସଚେଞ୍ଜ ହେଇଛି ତାହା ଅଛି। ଆଉ ଏମାନେ ଏକାଧିକ କେସ୍ରେ ଜଡ଼ିତ ରହିଥିଲେ, ଯାହା ନାଲକୋ କଥା କୁହନ୍ତୁ ବା ଯେଉଁ ପ୍ଲାନ୍ କରିଥିଲେ ବା ଗୋବିନ୍ଦପାଲି ଘଟଣା କଥା କୁହନ୍ତୁ, ଅନେକ ପୋଲିସ କର୍ମଚାରୀ ଯେଉଁ ଶହୀଦ ହୋଇଥିଲେ।
ନିହାତି ତ ବର୍ତ୍ତମାନ ସମୟରେ ଏତିକି ସୂଚନା ଆସିପାରୁଛି, ଯେମିତି ଆପଣ ରମେଶ ସୂଚନା ଦେଉଥିଲେ, ଶଙ୍କର ଗୋଡ଼ରେ ଗୁଳି ବାଜିଥିବା ନେଇ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଗୋଟେ ହାର୍ଡକୋର ଦୁର୍ଦ୍ଦାନ୍ତ ମାଓ ନେତା ଧରା ପଡ଼ିଛି, ତ ନିହାତି ଭାବରେ ଗୋଟେ ବଡ଼ ସଫଳତା, ଯାହାକି ମଧ୍ୟ ପୁଲିସ ଡିଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ମଧ୍ୟ ଦେଇଛନ୍ତି। ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।